ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଋଷିର୍ବାଚ। ଏମନ୍ତେ ପତ୍ନୀର ବଚନେ କନ୍ଦର୍ପ ଋଷି ସାବଧାନେ ଗୋବିନ୍ଦ ପାଦେ ମନରେ କହନ୍ତି ପତ୍ନୀ ମୁଖ ଚାହିଁ ମୁକ୍ତି ବଚନ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ। ଏହି ନିକଟେ ତୋରରେ ଗୋବିନ୍ଦ ନର କଳେବରେ ଜନ୍ମ ହୋଇବେ ତୋର ଭାବେ। ତୋ ପ୍ରୀତି ତବ ପର ପ୍ରସ୍ତାବି ଦୁହିତା ନାରାୟଣ ଧ୍ୟାନ କରି ବିଷ୍ଣୁ ଚରଣ ଶିରେ ଧରି। ଏ ମାୟା ମୟ ଦୁଃଖ ତାୟ ଚିତ୍ତେ ଈଶ୍ୱରୀୟ ପାଦ ଭୟ। ଯେ ଶୁକ୍ଳ ବର୍ଣ୍ଣ ତୋର ଭାବେ ତୋର ତପ ଫଳ ଲାଭେ। ସଂଶୟ ଗନ୍ଥି ତୋର ଚିତ୍ତେ ଯେ ଦ୍ୱନ୍ଦ୍ୱ ତପର ପର୍ଥେ। ଯାହାର ଜ୍ଞାନ ଉପଦେଶ ମନକୁ ଆଶ୍ୱାସୀ ହରସ। ଯାହାର ଜ୍ଞାନ ଉପଦେଶେ ମନକୁ ଆଶ୍ୱାସୀ ହରସେ। ମାତୃବାଚ ସେ ଦେବହୂତିର ସନ୍ଦେଶ କନ୍ଦର୍ପ ଭକ୍ତିର ବିଶ୍ୱାସ। ଏବେ ଭାବ ଦେହରି ଜନ୍ମ ହୋଇଲେ ନରହରି। ସଂଶୟ ନିସ୍ତାରଣ ସାଧ୍ୟେ ଅନରୟନ୍ୟେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ଶୁଭ ନାଦ। ଗନ୍ଧର୍ବେ ଗାୟନ୍ତି ଅତ ନୋତନ୍ତି ଅପସରାଯୁଥ। ଦେବୀ କରନ୍ତି ପୁଷ୍ପବୃଷ୍ଟି ମହାମଙ୍ଗଳ ସର୍ବଗୋଷ୍ଠୀ। ପ୍ରସନ୍ନ ଧୀର ଦିଗଦିଶି ଜଳଧି ଉଲ୍ଲକ ପ୍ରକାଶେ। ଜଳଧି ଉଲ୍ଲର ପ୍ରକାଶେ। ଜଳଧି ଉଲ୍ଲର ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୋଇ ସେ ପ୍ରସନ୍ନ। କନ୍ଦର୍ମ ଆସନ ମଣ୍ଡଳ ସବିଆ ସରସ୍ୱତୀ ଜଳ ମରୀଚି ଆଦି ସପ୍ତଋଷି ବ୍ରହ୍ମାର ତୋଳି ସର୍ବେ ଆସି। ପରମ ତେଜ ବ୍ରହ୍ମବାସୀ ସାତ୍ୱିକ ଅଙ୍ଗନା ଋଷି।
ସତ୍ୟ ଜ୍ଞାନ ସଂଖ୍ୟା ଅର୍ଥେ ବିନୟ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତେ ନରହରି କନ୍ଦର୍ମ ଭକ୍ତି ଯୋରେ ଧରି। ପ୍ରବେଶ କନ୍ଦର୍ପ ମନ୍ଦିରେ ଅଶେଷ ଜନ ଉପକାରୀ। କନ୍ଦର୍ମ ମୁଖ ଚାହିଁ ଭଣି ଆନନ୍ଦେ ମନେ କୋଷ ପାଇଁ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।